ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମୁମ୍ବାଇର ଷ୍ଟ୍ରିଟ୍ ଫୁଡ୍ ପାଓ ଭାଜି। ପାଓ ଭାଜି ବନେଇବା ପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ଆମେ ପ୍ରଥମେ ଭାଜି ବନେଇବା। ତ ଭାଜି ବନେଇବା ପାଇଁ ମୁଁ ଏଠି ପରିବାକୁ କଟ୍ କରିନେଇଛି। ଏଠି ଗାଜର ନେଇଛି, ଫୁଲକୋବି ନେଇଛି, ଆଳୁ ନେଇଛି ଆଉ ବିଟ୍ରୁଟ୍ ନେଇଯାଇଛି। ତାକୁ ମୁଁ ଏମିତି ଛୋଟ ଛୋଟ କାଟିକିନା ଧୋଇ ନେଇଛି। ଆପଣ ଚାହିଁଲେ ସାଇଜ୍ ବଡ଼ ସାନ ବି କରିପାରିବେ। ଏଠି ମୁଁ ମଟର ନେଇଯାଇଛି। ଏବେ ଆମେ କ'ଣ କରିବା, କୁକରରେ ଏଇଟାକୁ ସବୁକୁ ପରିବାକୁ ମିଶାଇ ନେବା ଆଉ ତାକୁ ବଏଲ୍ କରିବା ପାଇଁ 15 ମିନିଟ୍ ପାଇଁ ଛାଡ଼ି ନେବା। ପାଣି ଆଡ଼୍ କରିନେଉଛି, ବେଶୀ ପାଣି ୟୁଜ୍ କରିବେନି। ଏଇଠି ଲୁଣ ପକାଇ ନେଲି। ତାକୁ ଆମେ ଏବେ କଭର୍ କରିଦେବା ଆଉ 15 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ଆଉ ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି। ପରିବା ଯେତେ ବି ସିଝିଗଲେ କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏଇଠି ମୁଁ ପିଆଜ ନେଇଛି, ଟମାଟର ନେଇଛି ଆଉ କ୍ୟାପ୍ସିକମ୍ ନେଇଯାଇଛି। ଆମେ ଏଇଟା ବଟରରେ ରେଡ଼ି କରିବା। ତ ମୁଁ ଏଇଠି ବଟର ୟୁଜ୍ କରିନେଇଛି। ବଟର ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ଅଳ୍ପ ସମୟ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବା। ଏଠି ମୁଁ ପୁରା ଛୋଟ ଛୋଟ କରିନେଇଛି କ୍ୟାପ୍ସିକମ୍କୁ। ଆପଣମାନେ ଦେଖିଥିବେ, ପାଓ ଭାଜି ଆମର ବଡ଼ ତାୱାରେ ବନାଯାଏ, ଲୁହା ତାୱାରେ, ତାର ଫ୍ଲେଭରଟା ବହୁତ ଭଲ ଆସେ। ଏଠି ମୁଁ ଲୁଣ ଆଡ଼୍ କରିନେଇଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି। ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରିନେଇଛି, ତାକୁ ପକାଇ ନେଲି। ମିକ୍ସ କରିନେବା। ଆଉ ଟମାଟୋ ପକାଇ ନେଲେ ଟମାଟୋକୁ ବି ମିକ୍ସ କରିନେବା। ଆପଣଙ୍କ ପାଖେ ଯଦି ଲୁହା କଢ଼େଇ ଥିବ, ତାହେଲେ ଆପଣ ଲୁହା କଢ଼େଇରେ ବନେଇବେ, ବହୁତ ଭଲ ଲାଗେ। ଫ୍ଲେଭରଟା ଆକ୍ଚୁଆଲି ଲୁହାରେ ହିଁ ବହୁତ ଭଲ ଆସେ ଏଥିରେ। ଏଠି ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଅଳ୍ପ ଆଡ଼୍ କରିନେଉଛି। ହଳଦୀ ଗୁଣ୍ଡ ପକାଇ ନେଲି। କସ୍ତୁରୀ ମେଥିକୁ ଆମେ ଟିକେ କ୍ରସ୍ କରିନେବା। ଏଠି ମୁଁ ପାଓ ଭାଜି ମସଲା ନେଇଛି, ତାକୁ ଆଡ଼୍ କରିନେବା। ଏଥିରେ ଆମର ଆଉ କିଛି ବି ମସଲା ଆଡ଼୍ ହେବନି, କେବଳ ପାଓ ଭାଜି ମସଲା ଆଡ଼୍ ହେବ। ଆପଣଙ୍କୁ ଯଦି ଟିକେ ବଟର୍ କମ୍ ଲାଗୁଛି, ତାହେଲେ ଏଇ ଷ୍ଟେଜ୍ରେ ଟିକେ ବଟର୍ ଆଡ଼୍ କରିନେବେ। ଆଉ ବିଲକୁଲ ବି ଆପଣ ଏଠି ତେଲ ୟୁଜ୍ କରିବେନି। ଏଠି ଦେଖନ୍ତୁ, ମୁଁ ମସଲାର ଟିକେ ପାଣି ୟୁଜ୍ କରୁଛି। ଦେଖିପାରୁଥିବେ, ଆମର ମସଲାଟା ହେଇ ଆସିଲାଣି। ମୁଁ ତାକୁ ଭଲ ଭାବରେ ଏମିତି ମିଶାଇ ନେଉଛି। ଏଠି ଦେଖନ୍ତୁ, ଆମେ ପରିବାକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା। ଆମର ପରିବାରେ ଯେହେତୁ ବିଟ୍ରୁଟ୍ ପଡ଼ିଛି, ତ ଆମର ଏଥିରେ ସବଜିର କଲର୍ଟା ପୁରାପୁରି ଚେଞ୍ଜ ହେଇଯିବ। ସେଥିପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ବେଶୀ ଆଡ଼୍ କରିନି। ଭଲ ଭାବରେ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପଟାଟୋ ମେସର ନେଇଛି। ପଟାଟୋ ମେସର ସାହାଯ୍ୟରେ ଆମେ ଭଲ ଭାବରେ ସବଜି ଗୁଡ଼ିକୁ ମ୍ୟାସ୍ କରିନେବା। ଯେହେତୁ ଆମର ପରିବା ସିଝି ଯାଇଥାଏ, ଏଇଟା ବେଶୀ ସମୟ ଲାଗେନି, ବହୁତ ଇଜିଲି ହେଇଯାଏ। କିନ୍ତୁ ଏମିତି ମ୍ୟାସ୍ କରିବେ ଯେମିତି କିଛି ବି ଗୋଟା ଅଂଶ ବିଲକୁଲ ବି ରହିବନି।
ଦେଖନ୍ତୁ, ମୁଁ ଟିକେ ପାଣି ଆଡ଼୍ କରିନେଉଛି। ଆପଣଙ୍କ ଚଏସ୍ ହିସାବରେ ଆପଣ ଏଇଠି ଅଳ୍ପ ପାଣି ବି ଦେଇପାରିବେ। ଏଠି ଦେଖନ୍ତୁ, ଆମର ସବଜି ରେଡ଼ି ହେଇଗଲାଣି। ଏଇଠି ମୁଁ ଧନିଆ ପତ୍ର ଆଡ଼୍ କରିନେଉଛି, ମିକ୍ସ କରିନେବା। ଏବେ ଆମେ ତାକୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି ଆଉ ଏଇଠି ବଟର୍ ପକାଇ ନେଲି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପାଓକୁ କ'ଣ କରିଛି, କଟ୍ କରିନେଇଛି ମଝିରେ। ବଟର୍କୁ ସ୍ପ୍ରେଡ଼୍ କରିନେବେ। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇଛି, ଲୁକ୍ସଟା ବହୁତ ଭଲ ଆସେ। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ପାଓ ଭାଜିର ଆମର ଯେଉଁ ଭାଜି ବନେଇଛି, ସେଇଟାକୁ ମୁଁ ଟିକେ ଆଡ଼୍ କରିନେଇଛି। ସେଇଟା ପକାଇବା ଦ୍ୱାରା ତା'ର ଫ୍ଲେଭରଟା ପୁରାପୁରି ବହୁତ ଭଲ ଆସେ। ଷ୍ଟ୍ରିଟ୍ ସାଇଡ଼୍ରେ ଆପଣମାନେ ଯଦି ଖାଇଥିବେ, ଦେଖିଥିବେ, ଏମିତି ହିଁ ବନାନ୍ତି। ଆକ୍ଚୁଆଲି ସେ ତାୱାରେ ହିଁ ସବୁ ଲାଗିଥାଏ, ତ ସେଇଟା ସେଇ ଫ୍ଲେଭରଟା ଆସିଯାଏ। ତ ଏଇଠି ମୁଁ ସେଇ ଟଚ୍ଟା ଦେଇଛି। ଏଠି ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଏବେ ଆମେ ବାହାର କରିନେବା। ଆଉ ଗୋଟେ ବ୍ରେଡ଼କୁ ବି ଏମିତି କରିନେବା। ଏବେ ଦେଖନ୍ତୁ, ମୁଁ ଏଇଠି ବାହାର କରିନେଉଛି। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ନେଇଛି ଆଉ ଟିକେ ପିଆଜ ବି ନେଇଯାଇଛି ସାଇଡ଼୍ରେ। ଉପରୁ ଟିକେ ଲେମ୍ବୁ ଆଡ଼୍ କରିନେବେ। ଗାର୍ନିସିଂ ପାଇଁ ଟିକେ ପିଆଜ ପକାଇ ନେଉଛି। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପାଓ ଭାଜି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।